କାର୍ତ୍ତିକରେ ପୁଣ୍ୟ ଅର୍ଜନ ପାଇଁ ବ୍ରହ୍ମପୁରରୁ ଆଜି ପୁରୀ ଅଭିମୁଖେ ବାହାରିଛନ୍ତି ବହୁ ହବିଷ୍ୟାଳି ବୃଦ୍ଧା। ଯେଉଁଭଳି ଭାବେ ଦେଖିପାରୁଥିବେ, ବ୍ରହ୍ମପୁର ଷ୍ଟେସନ ପରିସରରୁ ଆଜି ସମସ୍ତେ ଏକତ୍ରିତ ହୋଇ ବାହାରିଥିବା ବେଳେ ଆମେ ମଧ୍ୟ ପଚାରି ବୁଝିବା। କ'ଣ କହିବେ, ଆଜି ପ୍ରାୟ କେତେ ହବିଷ୍ୟାଳି ଯାଉଛନ୍ତି ପୁରୀ, କେତେ ଜଣ ଆଜି ଯାଉଛନ୍ତି?
ପାଖାପାଖି ବ୍ରହ୍ମପୁର ସହର ଆସ୍କା ରୋଡ଼ ଅଞ୍ଚଳର 150 ଜଣ ହବିଷ୍ୟାଳି, ବିଶେଷ କରି ବିଧବା ବୃଦ୍ଧା ମାଆମାନେ ପୁରୀ ରାଜ୍ୟ ସରକାରଙ୍କର ଯେଉଁ ହବିଷ୍ୟାଳି ଯୋଜନା ଅଛି, ସେଥିପାଇଁ ଗତ 2 ବର୍ଷ ହେଲା ଯେଉଁ ମନ ଦୁଃଖରେ ଥିଲେ, ହବିଷ୍ୟାଳି ପାଳନ ନ କରିପାରି, ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ନବୀନ ବାବୁଙ୍କର ଯୋଜନାକୁ ପରମ୍ପରା ଅନୁଯାୟୀ ଓଡ଼ିଆମାନଙ୍କର ଯେଉଁଭଳି ଭାବେ କାର୍ତ୍ତିକ ମାସରେ ହବିଷ୍ୟ ପାଳନ କରିବା କଥା, ସେଇ ହିସାବରେ ନବୀନ ବାବୁଙ୍କର ଯୋଜନାକୁ ଆଖି ଆଗରେ ରଖି ଏଠି ଆମ ବ୍ରହ୍ମପୁର ସହରର ପ୍ରାୟ 150 ଜଣ ବୃଦ୍ଧା ମା, ବିଧବା ମା ମାନେ ବ୍ରହ୍ମପୁର ଷ୍ଟେସନରେ ଏକତ୍ରିତ ହୋଇଛନ୍ତି। ଗୁଣପୁର ପୁରୀ ରେଳରେ ସେମାନେ ଯାତ୍ରା କରିବେ। ସେମାନଙ୍କୁ ଆମେ ଶୁଭକାମନା ଜଣାଇବା ପାଇଁ ଆଜି ଏଠି ପହଞ୍ଚିଛନ୍ତି। ଆଉ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛୁ, ଏ ଯାତ୍ରା ମଙ୍ଗଳମୟ ହେଉ, ଏକ ମାସ ମଧ୍ୟରେ ସେମାନଙ୍କର କାହାକୁ କିଛି ଅସୁବିଧା ନ ହେଇ ପାଳନ କରି ଆଉଥରେ ଫେରନ୍ତୁ।
ନିଶ୍ଚିତ ଭାବେ। କ'ଣ କହିବେ ମା, କେତେ ବର୍ଷ ହେଲା ଆପଣ ଏପରି ଯାଉଛନ୍ତି? ବିଗତ 2 ବର୍ଷ ହେଲା ବନ୍ଦ ଥିଲା, କେତେ ଦୁଃଖ ଲାଗୁଛି?
ଯାଇନଥିଲୁ, ଏ ବର୍ଷ ଆରମ୍ଭ ମୋର, କିନ୍ତୁ ନାଗଲା ଆଉ ଜଗନ୍ନାଥଙ୍କ ଦୟାରୁ ଏ ବର୍ଷ ଆରମ୍ଭ କରୁଛୁ।
କ'ଣ କହିବେ ମା, କିପରି ଦେଖୁଛନ୍ତି? ଯେହେତୁ ବିଗତ 2 ବର୍ଷ ହେଲା କୋଭିଡ ପାଇଁ ଯାଇପାରୁନଥିଲେ, ଚଳିତ ବର୍ଷ ଯାଉଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଆଉ ନବୀନ ପଟ୍ଟନାୟକଙ୍କ ତରଫରୁ ଆମେ ଯାଉଛୁ ଭଲରେ, ଆଉ ଆସିବୁ କେମିତି ଭଲରେ ଯାଇକିରି ଆସିବୁ। ଆଉ ବୃଦ୍ଧା ବୃଦ୍ଧି ମାନେ ସମସ୍ତେ ଯାଉଛନ୍ତି, ବହୁତ ଉତ୍ସବ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ମାସିକ ଯାକ ସେଠି ହବିଷ କରିବୁ, ଆଉ ସେଠି ରହିକିରି ମାସ ଯାକ ଆମେ ଆସିବୁ।
ନିଶ୍ଚିତ ଭାବେ ମାସ ସାରା ସେଇଠାରେ ରହିବେ। କ'ଣ କହିବେ, ଯେଉଁଭଳି ଭାବେ ଆପଣମାନେ ଆଜି ଉତ୍ସାହ ତାଙ୍କୁ ଯୋଗାଇବାକୁ ଆସିଛନ୍ତି, ଯେହେତୁ ମାସ ତମାମ ସେମାନେ ସେଠି ରହି ହବିଷ୍ୟ ପାଳିବେ, କିପରି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ରାଜ୍ୟ ସରକାର ତରଫରୁ ହବିଷ୍ୟାଳି ଯୋଜନା ହେଇଛି। ଏଇଟା ଦୀର୍ଘ 7 ବର୍ଷ ହେଲା ଏଇ ଯୋଜନା ଚାଲୁଥିଲା। ବର୍ତ୍ତମାନ 2 ବର୍ଷ ହେଲା ଏଇ ଯୋଜନା କରୋନା ଲାଗି ବନ୍ଦ ଥିଲା। ପୁଣି ବି ଏ ବର୍ଷ ଆରମ୍ଭ ହେବାକୁ ଗଲା। ମାସଟି ଏବେ କାର୍ତ୍ତିକ ମାସ ସବୁ ମାସଟି କାଳ ସମସ୍ତେ ପୁରୀରେ ରହିବେ। ସେଠି ସବୁ ଗମନାଗମନ, ଖାଇବା, ସବୁ ସ୍ୱାସ୍ଥ୍ୟ ସବୁ ଯୋଜନା ସେଠି ସବୁ ଆୟୋଜନ ସେଠି ପୁରୀରେ କରାଯାଇଛି। ଏମାନେ ସମସ୍ତେ ଆଜି ବାହାରୁଛନ୍ତି ମାସଟି ପାଇଁ, ଯାହାକି ଏ ଯୋଜନା ଦ୍ୱାରା ଉପଭୁକ୍ତ ହେଇ ଯାଉଛନ୍ତି। ଏଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥର ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କୁ ବାର୍ତ୍ତା ଦେଉଛି, ଯାହାକି ଯାଇକିରି ନିଜର ସ୍ୱାସ୍ଥ୍ୟ, ନିଜର ଇଏ ପ୍ରତି ସାବଧାନ ରହି ଏହି ଯୋଜନା ଦ୍ୱାରା ଉପକୃତ ହେଇ ଶୀଘ୍ର ମାନେ ଇଏ ହେଇକିରି ଆସନ୍ତୁ ବୋଲି।
ନିଶ୍ଚିତ ଭାବେ ଆପଣଙ୍କର ୱାର୍ଡ଼ରୁ କେତେ ଜଣ ବୃଦ୍ଧା ଏବଂ ଯାଉଛନ୍ତି ବର୍ତ୍ତମାନ, କ'ଣ କହିବେ?
60 ଜଣ ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କର ହିତରେ ସବୁକିଛି ଯୋଜନା କରୁଛନ୍ତି, ସମସ୍ତେ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ଏବେ ପୁରୀ ଯାଉଛନ୍ତି ଲୋକମାନେ କାର୍ତ୍ତିକ ମାସ ହବିଷ୍ୟାଳି କରିବା ପାଇଁ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କର କାର୍ଯ୍ୟ ସବୁ ମଙ୍ଗଳମୟ ହଉ।
ନିଶ୍ଚିତ ଭାବେ। କ'ଣ କହିବେ ମା, କେତେ ବର୍ଷ ଧରି ଆପଣ ଏଇଭଳି ଭାବେ ଯାଉଛନ୍ତି? ଯେହେତୁ ବ୍ରହ୍ମପୁର ସହରରୁ ବହୁ ବୃଦ୍ଧା ଯାଆନ୍ତି ପ୍ରତିବର୍ଷ କାର୍ତ୍ତିକ ମାସରେ।
2 ବର୍ଷ ହେଲା କରୋନା ହେଲା, ଯାଇପାରିଲୁନୁ, ବଡ଼ ଦୁଃଖରେ ଥିଲୁ, କାନ୍ଦିକିରି ଥିଲୁ ଘରେ। ଏବେ ନେଲେ ଆମକୁ ବଡ଼ ଖୁସି ଲାଗୁଛି, ବଡ଼ ଖୁସି ଲାଗୁଛି ଆମକୁ।
ପୂର୍ବରୁ ଯାଉଥିଲେ?
ପୂର୍ବରୁ ଗୋଟେ ଥର ଯାଇଥିଲି, ଥରେ ଆଗରୁ ହେଲା।
ନିଶ୍ଚିତ ଭାବେ ଦେଖିପାରୁଥିବେ, ସମସ୍ତେ ଯେହେତୁ ଖୁସି ରହିଛନ୍ତି, 2 ବର୍ଷ ପରେ ଯାଉଛନ୍ତି। କ'ଣ କହିବେ ମା, କିପରି ଦେଖୁଛନ୍ତି ସେଠି ସବୁ ସୁବିଧା କିପରି ମିଳେ ଆପଣ ଯେତେବେଳେ ଯାଆନ୍ତି ହବିଷ ପାଇଁ?
ଆଉ ମୁଁ କେବେ ଯାଇନଥିଲି, ଏ ବର୍ଷ ମୋତେ ସୁଯୋଗ ମିଳିବ ବୋଲି ମୁଁ ଜାଣିନଥିଲି। ମୋତେ ଭଗବାନ ଦୟା କଲେ, ତାଙ୍କ କରୁଣାରେ ମୁଁ ଆସିଛି ଯିବା ପାଇଁ। ଜୟ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ ମୋତେ ସୁଯୋଗ ମିଳିଲା, ମୁଁ ଏବେ ଯାଉଛି, ମୁଁ ବଡ଼ ଖୁସି ହେଉଛି।
ନିଶ୍ଚିତ ଭାବେ ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ହଟିବା ପରେ ବର୍ତ୍ତମାନ ପୁରୀ ଯାଇ ହବିଷ କରିବା ପାଇଁ ବାହାରିଛନ୍ତି 150ରୁ ଉର୍ଦ୍ଧ୍ୱ ବୃଦ୍ଧା ବ୍ରହ୍ମପୁର ସହର, ଏବଂ ଯାହାକୁ ନେଇ ସେମାନଙ୍କ ମନରେ ମଧ୍ୟ ଖୁସିର ମାହୋଲ ରହିଥିବା ବେଳେ ଆଜି ବ୍ରହ୍ମପୁର ଷ୍ଟେସନ ଠାରୁ ଟ୍ରେନ୍ ଯୋଗେ ସମସ୍ତେ ପୁରୀ ଯାତ୍ରା କରିବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।